Hello friends, good morning, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel sambalpuri vlog Bag family କେ। ଆଉ ଆଜି ତ କେତେବେଳେ ଉଠୁନ? 3 କେତେ ବାଜିନୁ? 3 ବଜେ ନୁହେଁ, ପହିଲା 1:30 ବଜେ ଉଠିଥିଲୁ। ଯିମୁ କେନ୍ ଗୋଟେ ଜାଗାକେ ଯିବାର ଥିଲା ନିକେ, ବହୁତ ଜଲ୍ଦି ଝୁମରା ଛାଡ଼ି ଯାଏସି। ତ ଆମେ ଉଠିଥିଲୁ 3, 1:30 ବଜେ ପହିଲା ଉଠିଲୁ, 1:41 ହେଇଥିଲା ନି। ତାପରେ ଫେର୍ ଶୋଇନେଲୁ, ଶୋଇଲୁ, 3 ବଜେ ଉଠିଲୁ, 3 ବଜେ, ହଁ, 1:44 କି 1:40 ହେଇଥିଲା। ତାରପରେ
ହାଏ, ଆମେ picnic ଯାଉଛୁ।
ଅନ୍ଧାର ଦିଶି ଜାଡ଼ିକାନରେ। ତ ସାଙ୍ଗମାନେ, ଆପଣମାନଙ୍କର ସାଙ୍ଗେ ଉଠଲୁ ଆଉ ଉଠଲି ଆଉ ଗାଧି ପାଧି କରି ଖାନା ପିନା ବି ରନ୍ଧା ବଢ଼ା ସରିଗଲା। ଝୁଲଝୁଲୁଲି ରାନ୍ଧି ପକାଲି 3 ବଜେନୁ, ଖାଇଲୁ ପିଇଲୁ ଚାରି ମେ ପିଲା ଆଉ ବାହାରି ପଡ଼ଲୁ। ଏଇଟା ଦେଖୁନ୍, ଆମେ ବସ୍ ନିକେ ପହଞ୍ଚି ଆସିଲୁନୁ। କାଣା ହେବା କି ତାର୍ ମାନେ picnic ଯାଉଛୁଁ ବେଲେ ନିକେ ଖାନା ପିନାଟା କେତେ ଲେଟ୍ ହେବା, କେତେ ଟାଇମ୍ ନାଇଁ ହେବା, କିଏ ଜାନେ, ସେଟା କହି ନାଇଁ। ଆଉ ବାହାରିବାଟା ବି ଟିକେ ଲେଟ୍ ହେଇଗଲା, ତ ସେଥିରେ ଆମେ ଖାନା ପିନା କରି କୁରା କରି ଯିମୁ ବୋଇଲୁ, ଭାତ ଟିକେ ଖାଇନେଲୁ। ଚାରି ପିଲା। ଏଇଟା ଦେଖୁନ୍, ବସ୍କେ ଆମେ ପଲେଇ ଆସିଲୁନ। ଏଇଟା ଭଟଲି ନିକେ ପଲେଇ ଆସିଲୁନ। ଯେନ୍ ଅନ୍ଧାର ଟାଇପ୍ ଟିକେ ଦିଶୁଥିଲା ନିକେ, ହେଟା ଆମେ ଗାଁରେ ବସୁଥିଲୁ ଆଉ ହେତେବେଲେ ଟିକେ ବି ଭିଡିଓ କରିଥିଲି। ଆଉ ତାପରେ ଭଟଲିକେ ଆମେ ପହଞ୍ଚିଲୁ। ଭଟଲିକେ ପହଞ୍ଚିଲୁ ବେଲକେ 7 ବଜିଥିଲା। ଦେଖୁନ୍, ଏଇଟା ସୂର୍ଯ୍ୟୋଦୟ ବି ହେଇଗଲିନ। ଆଉ ବନେ ଟିକେ ଲେଟ୍ ହେଇଗଲା ଭଟଲି। ତାପରେ 7:30, 8 ପାଖାପାଖି ହେନ୍ତା ହେଇଗଲା, 7:30 ବଜିଗଲା। ତାପରେ ଯାଉନ୍ ଯାଉନ୍ ନିକେ ଫେର୍ ଆମେ ବରଗଡ଼କେ ପହଞ୍ଚିଲୁ। ବରଗଡ଼ରେ 8:30 କି 8, ହଁ, ହେନ୍ତା କେତେ କେତେ ବଜିଥିଲା, ମୁଇଁ ଟାଇମ୍ଟା ଟିକେ ଭଲସେ କହି ନାଇଁ ପାରେ କହୁନ୍ ତ। ଆଉ ତାପରେ ଆମେ ଟୋଲ୍ ଗେଟ୍ରେ ଟିକେ ନିକେ ବହୁତ ଲେଟ୍ ହେଇଗଲା। ଟୋଲ୍ ଗେଟ୍ରେ ଗାଡ଼ିର କିଛି ପ୍ରୋବ୍ଲେମ୍ ଥିଲା ବୋଧେ, ବସ୍ର କେଭେ ପାସ୍ ନାଇଁ ଥାଇ ବୋଧେ କେଁ ଯେ ସେଟା ଟିକେ ଲେଟ୍ ହେଇଗଲା, 45 ମିନିଟ୍ ଖଣ୍ଡେ ଲାଗିଗଲା ସେନ। କାଣାଟା କଲି କରୁନ୍ କରୁନ୍। ଆଉ ତାପରେ ଏଇଟା ନିକେ ହେପିନି ହାଇ କରୁଛନ୍। ହେପିନି ପ୍ରାୟ ଠିଆ ହେଇକରି ଯାଇଛନ୍। ଆଉ ତାର୍ପରେ ମୁଇଁ ବି ତାର୍ ମାନେ ନିକେ ପ୍ରାୟ ଠିଆ ହେଇଛେ। ମତେ କେନ୍ତା ଯେ ବେଶୀ ଦୁରିଆ ଯାଏ ଯିବ ବେଲେ ବସ୍ଲେ ଟିକେ ଭଲ୍ ନାଇଁ ଲାଗେ, ଟିକେ ଭଲ୍ ନାଇଁ ଲାଗେ ବୋଲେ ସେଥି ମୁଇଁ ଲେଖା ମୁଇଁ ବି ଠିଆ ହେଲି। ଛୁଆମାନେ ତ ପ୍ରାୟ ମୋର୍ ଠିଆ ହେବାର୍କେ ପସନ୍ଦ କରସନ୍ ଗାଡ଼ି ତ। ଆଉ ଠିଆ ହେଇକରି ଗଲେ ସେମାନେ। ଆଉ ତାପରେ ନିକେ ଛୁଆମାନଙ୍କୁ ହେଟା ତାପରେ ବିସ୍କୁଟ୍ ଖାଇବାର୍କେ ଦେଲେ। ଲେଟ୍ ହେଇଯାଇଥିଲା ନ କିନି ବେଲେ ବିସ୍କୁଟ୍ ଗୋଟେ ଗୋଟେ ପ୍ୟାକେଟ୍, ତାର୍ ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ସେଟା କେତେଟା ଲେଖା ଏଇଟା ଦେଖୁନ୍ ଖାଉଛନ୍। ଏଇଟା ଯେନ୍ ଦେଖିପାରୁଥିବେ, ଦେଖୁନ୍, ଜରି ପ୍ୟାକେଟ୍ଟା ହିଁ ଅଛି ପ୍ୟାକେଟ୍, ଏନ୍ତା ପ୍ୟାକେଟ୍ ଲେଖା ଦେଲେ ସମସ୍ତଙ୍କୁ, ସବୁ ଛୁଆକୁ, ସବୁ ବଡ଼ମାନେ ବି ସମସ୍ତେ ଖାଇଲେ। ବାକି ମୁଇଁ କିନ୍ତୁ ନାଇଁ ଖାଏ ବୋଇଲି, କାଁ କରି ମତେ ଟିକେ ଭାତ ଖାଇଥିଲି ଆଉ ଫେର୍ ବିସ୍କୁଟ୍ ଖାଇବ, ମତେ ଶୁଖା ବିସ୍କୁଟ୍ ଟିକେ ପସନ୍ଦ ନାଇଁ ଲାଗେ, ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ ଖାଏ ବୋଇଲି। ଆଉ ତାପରେ ଏଇଟା ଛୁଆମାନେ ଖାଉଛନ୍ ବିସ୍କୁଟ୍। ତାପରେ ଦେଲେ ପେନ୍ ଦେଲେ, ପିଇଲେ। ଆଉ ଟୋଲ୍ gate ନ ଟିକେ ବହୁତ ଲେଟ୍ ହେଇଗଲା, ବନେ ଟିକେ ଲେଟ୍ ହେଇଗଲା। ତାରପରେ ଛୁଆମାନେ ତ ଆପଣମାନେ ଜାନୁଛନ୍, ବସିଛନ୍ ଆଉ କିଛି ଟିକେ ତାଙ୍କର ଅସୁବିଧା ହେଲେ ଗାଡ଼ି ଅଟକ ହେନ୍ତା କରି କୁରା କରି ନେଇକେ ବନେ ଟିକେ ଲେଟ୍ ହେଇଗଲା। ଯାଉନ୍ ଯାଉନ୍ ଆମେ ଯେନ୍କେ ବି ଯାଉଛୁଁ ନେଇକେ, ଆପଣମାନେ ଚାଲୁନ୍, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ଏଇଟା ପାଖାପାଖି ଆମେ ପଲେଇ ଆସିଲୁନ। ତଥାପି ବି ଆଉ କେତେ କିଲୋମିଟର ଅଛି ବୋଲୁଥିଲି, 10-12 କିଲୋମିଟର ପାଖାପାଖି ଅଛି ତାହେଲେ କହୁଥିଲି। ତ ମୁଇଁ ଯେଟା ପଲେଇ ଆସିଲୁନ ପାଖି ବୋଲିକିରି ନିକେ କେତେ ଜଙ୍ଗଲ ଅଛେ ପୁରା। ଏଇଟା ଯାଉଛୁ ଯେନ୍ ଆଡ଼େ ନିକେ right side ଆଡ଼ଟା ଭିଡିଓ କରୁଛେ ମୁଇଁ। ପୁରା ବହୁତ ସାରା ଜଙ୍ଗଲ ଅଛି, ବହୁତ ବଢ଼ିଆ ଲାଗ୍ବା ବୋଲିକିରି ଆମେ ନିକେ ଖୁସ୍ ହେତିଲ୍ ଇଟା ଯାଉଛୁଁ। ଆଉ ମୁଇଁ ଇ ଭିଡିଓ ନିକେ ବହୁତ ଦିନର ଭିଡିଓ ଏ, ଏବେର ଭିଡିଓ ନୁହେଁସି। ପିକନିକ୍ ଯେନ୍ ଯାଇଥିଲୁ, ଛୁଆକୁ ନେଇଥିଲି ଆଜ୍ଞା ମାନେ, ତ ସେତେ ଦିନର ଭିଡିଓ ଏ ଥିଲା, ପେଣ୍ଡିଂ ଥିଲା। ତ ସେଟାକେ ମୁଇଁ ଭାବିଲି କି ଏଟାକେ ନିକେ ଦୁଇ ତିନିଟା ପାର୍ଟସ୍ କରି କରି ଦେଇନେସି ବୋଇଲି। ଆଉ ଏଟାକେ ନିକେ ଏଇଟା କରିଥିଲି, ଏଡ଼ିଟିଂ କରିକିରି ସବୁ କରି ସାରି ନେଇଥିଲି ନ, ବାକି ଦେଖିଲି ବେଲେ କିନି କପିରାଇଟ୍ ଆସିଲା, ମ୍ୟୁଜିକ୍ ଦେଇନେଇଥିଲି ବେଲେ କପିରାଇଟ୍ ଆସିଲା ବେଲେ, କପିରାଇଟ୍ ବେଲେ copyright claim କେ, ହଁ, ହେନ୍ତା କିଛି ଗୋଟେ ଲେଖ୍ଲା ବେଲେ ନେଇକେ ଚାଲୁନ୍ ଫେର୍ ଡବଲ୍ ମୁଇଁ ଏଡ଼ିଟିଂ କର୍ସି ବୋଇଲି। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଇଟା ନିକେ ବହୁତ ବଡ଼ ଘାଟିଟିଏ, ଘାଟି ବେଲେ କିନି ଚଘେନ୍ଟିଏ, ବହୁତ ବଡ଼ ଚଘେନ୍ଟେ ବେଲେ ନିକେ ବସ୍ଟା ଧୀରେ ଧୀରେ ପୁରା ଏଇଟା ଯାଉଛେ। ତ ଏଇନ ଛୁଆମାନଙ୍କୁ କଲେ କଲେ ଥ ବୋଲିକରି ଏଇଟା ମୁଇଁ ବି କହୁଥିଲି ଇନ। ଆଉ ତାପରେ ଏଇଟା ଆପଣମାନେ ଦେଖୁନ୍, ଆଗ୍କେ ଚାଲୁନ୍, ଭିଡିଓ ଦେଖିକିରି କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତାର୍ମାନେ ଦେଖୁନ୍, ଇନ ଲେଖା ହେଇଛି ବୋର୍ଡ଼ରେ ପିଟି ନେଇଛନ୍ କେନ୍କେ ଯାଉଛନ୍ ଟା ଆପଣମାନେ ପଢ଼ିକରି ଜାଣିପାରିଥିବେ, ତଥାପି ବି ମୁଇଁ କହିଦଉଛେଁ। ଏଇଟା ଆମେ ସମ୍ବଲପୁରର ଦେବୀଝରନ୍କେ ଯାଉଛୁଁ। କିଛି ନାଇନ, ବସ୍ ଝରଣା ବାଗି ଟିକେ ପାଏନ୍ ଟିକେ ପଡୁଛେ, ହେଲେ ବି ବହୁତ ଭିଡ଼ ଥିଲେ। ଆଉର୍ ଆଜ୍ଞା ମାନେ କହୁଥିଲେ ବି ଯେ ନିକା ବହୁତ ଭିଡ଼ ହେସନ୍ ଇନ ବୋଲିକରି। ଇଟା ଟିକେ କମ୍ ଭିଡ଼ ଥିଲେ ଥାଇପାରନ୍, ବାକି ବହୁତ ଭିଡ଼ ବେଲେ ବହୁତ ଭିଡ଼ ହେସନ୍, ବହୁତ ହେସନ୍, ବହୁତ ଏନ୍ଜୟ କରସନ୍ ଇନ।
ଆଉ picnic spots ଏ ବହୁତ ତାର୍ ମାନେ ନିକେ ବଢ଼ିଆ ଜାଗା, ତାର୍ ମାନେ ନେଚୁରାଲିଟି ତାର୍ ମାନେ ବହୁତ ବଢ଼ିଆ ଲାଗଲା। ମୁଇଁ ବି ତ ସେନ୍କେ ପହଞ୍ଚିଲି କି ମତେ ପୁରା mind fresh ଲାଗିଗଲା। ବାକି ଜିନିଷ୍ ଯେନ୍ତା ହଉ କି ସେନ୍ତା ହଉ ଛାଡ଼, ବାକି ସବୁ କିଛି କେ, ବାକି ନିକେ ଏନ୍ତା ଗ୍ରୀନି ଗ୍ରୀନି ଯେନ୍ ଥିସି ନେଇକେ ପୁରା ତାର୍ ମାନେ ସେନ ବହୁତ ବଢ଼ିଆ ଲାଗ୍ସି, ପୁରା fresh ଲାଗ୍ସି, mind fresh ଲାଗ୍ସି, ପୁରା ସବୁ ତାର୍ ମାନେ ସବୁଆଡ଼ୁ ଭଲ୍ ଲାଗ୍ସି। ତ ମତେ ବହୁତ ବଢ଼ିଆ ଲାଗଲା ଆଉ ଛୁଆମାନେ ବି ବହୁତ enjoy କଲେ। ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ continue କରୁନ୍। ଟିକେ ଫେର୍ ଇନ music ଦେଇନେମି, ଆପଣମାନେ ଦେଖୁନ୍ ଆଉ enjoy କରୁନ୍। ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ। ଆଉ ବହୁତ ସାରା ଭିଡ଼ ହେସନ୍, ବହୁତ ସାରା ଭିଡ଼ ଥିଲେ ବି ଆହୁରି କେତନି କେତନି ଭିଡ଼ ହେସନ୍ ପରେ। ତ ଏଇଟା ସେ ଡ୍ୟାମ୍ ଯେନ୍ ଅଛେ ନିକେ, ସାଇଡ଼୍ରେ ଏଇଟା ଉତରୁଛୁଁ, ଗାଡ଼ି ଆନିଛନ୍ ବସ୍ଟା। ଏଇଟା ଗୁଟେ ଗୁଟେ କରି ଛୁଆମାନେ ଉତରୁଛନ୍। ଆଉ ଭିଡ଼ିଓଟା ହଉଛେ ବହୁତ ଦିନର ଭିଡ଼ିଓଟିଏ, ମୁଇଁ ଛାଡ଼ି ନା ପାରୁଥାଇ। ତ ଆପଣମାନେ ଦେଖିବେ, ବହୁତ ମସ୍ତି କରିଛୁଁ, ବହୁତ ମଜା କରିଛୁଁ, ପୁରା ବହୁତ ବେଲେ ବହୁତ।
Hello, ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ। ଆମେ ଆସିଛୁଁ ଏଇଟା ନେଇକେ ଦେବଝରନ୍, ଯେନ୍ଟାକି ନୂଆ ଜାଗା ଆମର୍ ଲାଗି, ଆମେ କେବେ ନାଇଁ ଆସିଥିବେ। ଆଉ time ହେଇଗଲାନ ହେତି 10:30 ବଜେ, 10:30, 11 ପାଖାପାଖି ବଜିଗଲାନ। ଆଉ ଟାୱାର ବଲବାରଟା ଇନ ନେଇକେ ବିଲକୁଲ ବି ନେଇ। ଆଉ ଏଇଟା ଆମେ ଆସିଛୁଁ ସ୍କୁଲ ଛୁଆକୁ, ତାର୍ ମାନେ ସ୍କୁଲ ଛୁଆକୁ ଆନିଛନ୍ ଆଜ୍ଞା ଘରେ ବେଲେ ନେଇକେ ସାଙ୍ଗେ ଆସବାର୍ ଲାଗି କହିଲେ ବେଲେ ତାଙ୍କର୍ ସାଙ୍ଗେ ପଲେଇ ଆସିଲି। ଆଉ ଚାଲୁନ୍ ଫେର୍ କାଣା କାଣା ଅଛି ଆପଣମାନଙ୍କୁ ମୁଇଁ ଇନ ସେୟାର କରମି, ଆଉ କେନ୍ କେନ୍ ଜାଗା ବି ଯିମୁ ବେଲେ ସେୟାର କରମି। ଆଉ ବହୁତ ବଢ଼ିଆ ଜାଗା, ଭଲ୍ ଲାଗଲା ଦେଖିକରି ପୁରା। ବହୁତ ବଢ଼ିଆ ଜାଗା ଏ, ପୁରା mind fresh ଲାଗୁଛେ ଜାଗାଟା।
ତାରପରେ ଇଟା ଦେଖୁନ୍, ଗୋଡ଼ ହାତ ମୁହଁ କାନ୍ ଟିକେ ଧୋଇ ଆସ୍ଲୁ। ଫାଷ୍ଟ ଇନ ଟିକେ ସଫା ରଫା କଲେ ସମସ୍ତେ ଜେଣ୍ଟସ୍ ମାନେ, କାଚ କୁଚି କେଁଟା ପଡ଼ିଥିଲା ହେନ୍ତା। ତାରପରେ ଦରି ମାନେ ପକେଇଦେଲେ, ଛୁଆମାନେ ବସିଛନ୍। ଆଉ ତାପରେ ଇଆଡ଼େ ଆଜ୍ଞା ଦେଖୁନ୍, ଇଟା ଠିଆ କରି ଖାଉଛନ୍। ଆଉ ନାସ୍ତାରେ ଥିଲା ଆମର୍ କଦେଲ ଗୁଟେ ଗୁଟେ, ଭୁଜା ଆଉ ମିକ୍ସଚର୍ ଆଉ ସିଙ୍ଘଡ଼ା ଦୁଇଟା କରି ସମସ୍ତଙ୍କୁ ଦେଲେ, ସବୁ ଛୁଆକୁ, ସବୁ gents, ladies, madam ଯେତେ ବି ଯାଇଥିଲେ କହୁନ୍ ତ।
ଖାନା ଖାଇସାରିନୁ, ଯେନ୍ଟା ବି ଟିଫିନ୍ ନାସ୍ତା ଦେଇଥିଲେ। ଆଉ ତାପରେ ଇନ ଆମେ କଫି ପିଉଛୁଁ। କଫି ଦୁଇ ଦୁଇ କପ୍ ଦେଲେ। ଆଉ ତାପରେ ଅଧା ଆଜ୍ଞା ମାନେ ଆଉ committee party ଯେତେ ଯେଥିଲେ ନେଇକେ ଅଧା ରାନ୍ଧୁଛନ୍ ଆଉର୍ ଅଧା ଏଇଠୁ ଯାଉଛନ୍।
ଚାଲ।
ଏଟା ଆଜ୍ଞା ଆଉ ମ୍ୟାଡ଼ାମ୍ କରି ନଉଛନ୍ ଛୁଆକୁ, ଅଧା ଆଗ୍କେ ପଲେଇ ଗଲେନ। ଆଉ ଇନ ସେ ଯେନ୍ ଝରଣା ଅଛି କେନ୍କେ ଦେଖି ଯାଉଛୁଁ।
ଗାଡ଼ି ଉତରି ସାରୁନ୍ ସାର୍, ଚାଲ ଚାଲ ପଲେଇ।
ଦେଖୁନ୍ ଛୁଆମାନେ କାଣା କହୁଛନ୍ ଯେ।
କରା କରା ନାଚି ନିଅ ଟିକେ ଟିକେ ରହ। ଦେଖ ଦେଖ।
ତମେ ଚାଲୁନ।
ତାରପରେ ଏଇଟା ଦେଖୁନ୍, ଯାଉଛୁଁ ଯେନୁ ସେ ଝରଣା ବାଗିର୍ ଅଛେ ନେଇକେଁ, ସେନୁ ତାର୍ ମାନେ ଗାଡ଼ି କିନି 1 କିଲୋମିଟର, 1-1.5 କିଲୋମିଟର ହେଇଯିବା, ଏତେ ଦୁରିଆ ତାର୍ ମାନେ ଗାଡ଼ି ରଖବାର୍କେ ପଡ଼୍ସି। ତ ଆମେ ଫେର୍ ବସ୍ରେ ଆସୁଥିଲୁ, ତ ସିଆଡ଼କେ ଯାଇନା ହୁଏ ବୋଇଲେ ବେଲେ ନିକେଁ ଫେର୍ ଏଇଟା ଆମେ ସମସ୍ତେ ଚାଲତେ ଲେନୁ। ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ସବୁ ଛୋଟିଆଟେ ରାସ୍ତା ଏଇଟା ଯାଇଛି ଆଉ ବହୁତ ଭିଡ଼ ଭାଡ଼, କେତେ ନିଟେ ଭିଡ଼ ଥିଲେ। ଆଉ ଏଇଟା ଇଆଡ଼େ ବି ନେଇକେ ଭୋଜି ମାନେ କରୁଛନ୍ ଇ ପାଖେ side side ଆଡ଼େ ବହୁତ ସାରା deck set ବି ବାଜୁଛେ, ମାଇକ୍ ମାନେ। ତ ମୁଇଁ ଇନ ଭଏସ୍କେ ମ୍ୟୁଟ୍ କରିଦେଇଛେଁ, ଯଦି କପିରାଇଟ୍ ଆସିଯିବା ବୋଲିକରି। ଆଉ ଇନ ବି ବହୁତ ସାରା ଲୋକ୍ ଥିଲେ, ବହୁତ ପୁରା ଭିଡିଓ କରୁଥିଲେ, ଫଟୋ ଘିଚି ହଉଥିଲେ। ଆଉ ଆପଣମାନେ ଦେଖୁଥିବେ, ଆଗ୍କେ ଗଲେନ ଛୁଆମାନେ ଆଜ୍ଞା କରି, ଆଉ ପଛେ ବି ଗୁଡ଼ାଦୁ ଅଛନ୍। ଏଇଟା ମୁଇଁ ମଝି ରହିଯାଇଛେଁ। ତ ପଛାଡ଼େ ଆଜ୍ଞା ବି ଭିଡିଓ କରତେ ଲାନୁଛନ୍, ବାକି ମୁଇଁ ତାକର୍ ଭିଡିଓ ତିଟା ନାଇଁ କାଇଁ ତ ଏଡ଼ିଟ୍ ନାଇଁ କରି, ବହୁତ ଲମ୍ବା ହେଇଯିବା ବୋଲିକିରି। ଦେଖୁନ୍, ଏଇଟା ଇଆଡ଼େ ସାଇଡ଼୍ ଆଡ଼େ ବି ଭୋଜି କରୁଛନ୍। ଏଇଟା ବହୁତ ଭିଡ଼ ଥିଲେ। ତାର୍ ମାନେ ଯେନ୍ ଯେନ୍ ମାନେ ଆଗରୁ ଆସିଛନ୍, ଜାନିଛନ୍, ସେମାନଙ୍କର୍ ଲାଗି କମ୍ ହେଇପାରେ, କିନ୍ତୁ ଆମେ ଫାଷ୍ଟ ଆସିଛୁଁ, ହେଲେ ବି ବହୁତ ଭିଡ଼ ପୁରା। ଆଉ କହୁଥିଲେ କି ଆହୁରି ଭିଡ଼ ହେସନ୍, କେତନି ଭିଡ଼। ତାର୍ ମାନେ କୁକ୍ ଫୁକ୍ କର୍ବାର୍ ଲାଗି, ତାର୍ ମାନେ ରନ୍ଧା ବଢ଼ା କର୍ବାର୍ ଲାଗି, ବସିକି ଖାଇବାର୍ ଲାଗି ଜାଗା ନାଇଁ ହୁଏ, ବହୁତ ଅସୁବିଧା ହେବାର୍କେ ପଡ଼୍ସି, ଏତେ ଭିଡ଼ ଥିସନ୍ ଯେ ବୋଲିକରି କହୁଥିଲି। ତ ଇନ ନିକେ ମାଇକ୍ ବାଜବାର୍ ଲାଗି ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଇଛେଁ। ତ ଆପଣମାନେ ଚାଲୁନ୍, ଦେଖୁନ୍, ଏନ୍ଜୟ କରୁନ୍।
କିଏ?
ଇଆଡ଼େ ଯ, ଇଆଡ଼େ ଦେଖ ଯ।
ନାଇଁ ବୁଆ, କେନ ପଲେଇ ଆଇଲ ରେ ଏକଲା? ଧର ଧର କର ଧର। ସିଆଡ଼େ
ହଁ।
ହଁ, ଫଟୋ ମାନେ ଘିଚି ଦିଅ। ପିନ୍ଧରେ ପିନ୍ଧେ ସବୁ ଦୁଇଟା ଘିଚି ପକାବୁ।
ଏ ଆରିୟନ, ଆରି ଆଗେ ନା ଯିବୁ ଉଠା।
ଫଟୋ ଦୁଇ ଚାରିଟା ହେବ ବୋଇଲି।